ବ୍ରିଟିଶ ସରକାରର ସବୁଠୁ ସକ୍ରିୟ ସଦସ୍ୟ ନିଜାମ ମୀର ଓସମାନ ଅଲି ଖାଁ। 1911 ମସିହାରେ ସମ୍ପୂର୍ଣ୍ଣ ହାଇଦ୍ରାବାଦର ଦାୟିତ୍ୱ ନେଲେ ସେ। ସେହି ସମୟରେ ସେ ଥିଲେ ବିଶ୍ୱର ସବୁଠାରୁ ଧନୀ ଲୋକ। ହେଲେ ଏହା ବି କୁହାଯାଏ, ସେ କାହାକୁ କାଣେଚାଏ ଧୂଳି ବି ଦିଅନ୍ତି ନାହିଁ। 80,000 ବର୍ଗ କିଲୋମିଟରରୁ ବଡ଼ ହାଇଦ୍ରାବାଦ ରାଜ୍ୟରେ ନିଜର ଆଧିପତ୍ୟ ବିସ୍ତାର କରି ଚାଲିଥିଲେ ନିଜାମ। ଗେଡ଼ା ମଣିଷ ଥିଲେ, ଅଣ୍ଟା ନଇଁ ଯାଇଥିଲା, ବିନା ବାଡ଼ିରେ ଚାଲିପାରୁନଥିବା ଭଳି ବ୍ୟକ୍ତିତ୍ୱ ଥିଲା ତାଙ୍କର। ହେଲେ ତାଙ୍କ ଆଖି ଥିଲା ଠିକ୍ ଗୋଟେ ଶିକାରୀ ଭଳି। ତାଙ୍କ ସହ କାମ କରୁଥିବା କର୍ମୀ ହୁଅନ୍ତୁ କି ତାଙ୍କ ପାଇଁ ଖଟୁଥିବା ଶ୍ରମିକ ଶ୍ରେଣୀର ବ୍ୟକ୍ତି, ସମସ୍ତଙ୍କୁ ଅବିଶ୍ୱାସ କରୁଥିଲେ ସେ। ମଜୁରୀ ଯେତିକି ଦେବା କଥା, ତାଠାରୁ ଖୁବ୍ କମ୍ ପାଉଣା ଦେଉଥିଲେ। କିଛି ନା କିଛି ବାହାନା କରି ପଇସା କାଟିବା ଥିଲା ତାଙ୍କର ଫୋକସ୍। ସେ ଏତେ କଞ୍ଜୁସ ଥିଲେ ଯେ 30 ବର୍ଷ ଧରି ଗୋଟିଏ ଟୋପି ବ୍ୟବହାର କରୁଥିଲେ ଆଉ ବର୍ଷ ବର୍ଷ ଧରି ମଇଳା ଜୋତା ପିନ୍ଧୁଥିଲେ। ଅତି ଖରାପ ବ୍ୟକ୍ତିତ୍ୱ ଥିଲା ନିଜାମ ଅଲିଙ୍କର। ବର୍ଷ ବର୍ଷ ଧରି ହସୁନଥିଲେ ସେ। ଆଉ ଯେବେ ଉତ୍ସାହିତ ହେଉଥିଲେ, ହସୁଥିଲେ, ଚିତ୍କାର କରି ହସୁଥିଲେ। ଗୋଟିଏ ଥର ହସୁଥିଲେ, 50 ମାଇଲ ପର୍ଯ୍ୟନ୍ତ ଶୁଭୁଥିଲା ତାଙ୍କର ହସ। କୁହାଯାଏ, ନିଜାମ ଏତେ କଞ୍ଜୁସ ଥିଲେ ଯେ ଯେବେ ସେ କାହାକୁ ଖାଇବାକୁ ଡାକୁଥିଲେ, ଅଧା ପ୍ଲେଟ୍ ଖାଦ୍ୟ ହିଁ ପରସୁଥିଲେ। ଚା ସହିତ ଗୋଟିଏ ବିସ୍କୁଟ ଦେଉଥିଲେ। ଯଦି ସାମ୍ନାରେ କେହି ତାଙ୍କୁ ସିଗାରେଟ୍ ଯାଚି ଦେଉଥିଲା, ତେବେ ସେ ଏକାଥରେ ପାଞ୍ଚଟା ଛଅଟା ସିଗାରେଟ୍ ଉଠାଉଥିଲେ ଆଉ ନିଜ ସିଗାରେଟ୍ ପ୍ୟାକେଟରେ ରଖୁଥିଲେ। ସବୁଠାରୁ ଶସ୍ତା ସେରୱାନୀ ପିନ୍ଧୁଥିଲେ ନିଜାମ। ଏମିତିକି ତାଙ୍କ ଶ୍ରମିକମାନେ ତାଙ୍କଠାରୁ ଭଲ କପଡ଼ା ବ୍ୟବହାର କରୁଥିଲେ। ନିଜାମଙ୍କ ପାଖରେ ଦୁଇଟି ସବୁଠୁ ଦାମୀ ହୀରା ଥିଲା, ଯାହାକୁ ସେ ଲୁଚାଇ ରଖୁଥିଲେ, କାହାକୁ ବି ଦେଖିବାକୁ ଦେଉନଥିଲେ। ନିଜାମ କେବେ ହାଇଦ୍ରାବାଦରୁ ବାହାରି ନଥିଲେ, କାଳେ ଟଙ୍କା ଖର୍ଚ୍ଚ ହୋଇଯିବ। କାହା ସହିତ ସାକ୍ଷାତ ବି କରିନଥିଲେ ନିଜାମ। କୌଣସି ମନ୍ତ୍ରୀଙ୍କ ସହିତ ବି ଦେଖା ସାକ୍ଷାତ କରୁନଥିଲେ, କାଳେ କିଏ ଟଙ୍କା ମାଗିଦେବ ହାଇଦ୍ରାବାଦକୁ ଉନ୍ନତିକରଣ କରି ଖର୍ଚ୍ଚ କରିବା ପାଇଁ। ସେ ଯେଉଁ ସ୍ଥାନରେ ରହୁଥିଲେ, ସେ ସ୍ଥାନ ବି ସେ ଆଦୌ ସଫା କରୁନଥିଲେ, କାଳେ କିଏ ବେଶୀ ସମୟ ବସିଯିବ ତାଙ୍କ ପାଖରେ। ବିରାଟ ବଡ଼ ମହଲରେ ସେ ଚଳୁଥିଲେ, କିନ୍ତୁ ଚାରିଆଡ଼େ ଧୂଳି ଜମି ରହୁଥିଲା। ବର୍ଷକୁ ଥରେ କେବଳ ତାଙ୍କ ଜନ୍ମଦିନ ଦିନ ଶ୍ରମିକ ଲଗାଇ ସେ ମହଲକୁ ସଫା କରୁଥିଲେ। 3 ଜୁନ୍ 1947 ମସିହାରେ ଏକ ଚିଠି ଲେଖିଥିଲେ, ହାଇଦ୍ରାବାଦକୁ ସ୍ୱାଧୀନ କରାଯାଉ ବ୍ରିଟିଶ ସରକାରଙ୍କୁ। ସେଥିରେ ସେ ଉଲ୍ଲେଖ କରିନଥିଲେ ଭାରତ ବିଷୟରେ। ସେତେବେଳେ ହାଇଦ୍ରାବାଦ ଭାରତ ସହ ମିଶି ନଥିଲା, ହେଲେ ହାଇଦ୍ରାବାଦରେ ଅଧିକ ସଂଖ୍ୟକ ହିନ୍ଦୁ ବସବାସ କରୁଥିଲେ। ଯେତେବେଳେ ଭାରତ ସ୍ୱାଧୀନ ହେଲା ଆଉ ମାଉଣ୍ଟ ବ୍ରିଟେନ ଭାରତରୁ ଚାଲିଗଲେ, ସେତେବେଳେ ଭାରତ ତରଫରୁ କୁହାଗଲା, ନିଜାମ, ତୁମେ ହାଇଦ୍ରାବାଦରୁ ବାହାରି ଯାଅ। ହେଲେ ନିଜାମ ଆଦୌ ମାନିଲେ ନାହିଁ। ଭାରତ ହାଇଦ୍ରାବାଦ ଉପରେ ଆକ୍ରମଣ କରିବାକୁ ଯାଉଛି ବୋଲି ନିଜାମ ମିଛରେ ଖୁବ୍ ଜୋର ପ୍ରଚାର କଲେ। ସେ ଭାବିଥିଲେ ପାକିସ୍ତାନ ହାଇଦ୍ରାବାଦକୁ ବଞ୍ଚାଇବ ଏବଂ ଭାରତ ସହ ପୁଣି ଲଢ଼ିବ, ଯେହେତୁ ସେହି ସମୟରେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହୋଇ ଭାଗ ଭାଗ ହୋଇସାରିଥିଲେ। ସେତେବେଳେ ହାଇଦ୍ରାବାଦରେ 25,000 ସୈନିକ ହିଁ ଥିଲେ। ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଖୁବ୍ କମ୍ ଥିଲା। ତେଣୁ ନିଜାମ ବାହାର ଦେଶରୁ ଅସ୍ତ୍ର ମଗାଉଥିଲେ। ଭାରତ ହାଇଦ୍ରାବାଦକୁ ଚାରିଆଡ଼ୁ ସେହି ସମୟରେ ଘେରି ଯାଇଥିଲା। ନିଜାମ ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭାରତୀୟ ସୈନିକ ତାଙ୍କୁ ଘେରି ଯାଇଥିଲେ, ଯାହାଫଳରେ ନିଜାମ ଖସିପାରିଲେ ନାହିଁ। ନିଜାମଙ୍କର ସବୁଠୁ ବଡ଼ ସହଯୋଗୀଙ୍କୁ ବନ୍ଦୀ କରି ଦିଆଗଲା। ନିଜାମକୁ ତାଙ୍କ ମହଲରେ ହିଁ ବନ୍ଦୀ କରି ରଖାଗଲା। ନିଜାମ ବାଧ୍ୟ ହୋଇ ପ୍ରଚାର କରିଲେ, ଏବେ ହାଇଦ୍ରାବାଦ ଭାରତର ସମ୍ବିଧାନ ସହ ଆଗକୁ ବଢ଼ିବ। ଭାରତ ନିଜାମଙ୍କର କୌଣସି କ୍ଷତି କରିନଥିଲା। କେବଳ ନିଜାମକୁ କୁହାଯାଇଥିଲା, ନିଜାମ, ତମେ ଭାରତ ଛାଡ଼। 25 ଜାନୁଆରୀ 1950 ମସିହାରେ ନିଜାମ ଭାରତ ସରକାରଙ୍କ ସହ ଏକ ବୁଝାମଣା ପତ୍ରରେ ଦସ୍ତଖତ କଲେ ଯେ ତାଙ୍କୁ ପ୍ରତିବର୍ଷ ଭାରତ ସରକାର 42,85,714 ଟଙ୍କା ଦେବ। ନିଜ ମହଲରେ ହିଁ ବନ୍ଦୀ ରହିଲେ ନିଜାମ। 1 ନଭେମ୍ବର 1956 ଯାଏଁ ହାଇଦ୍ରାବାଦରେ ରାଜ୍ୟ ପ୍ରମୁଖରେ ରହି କାମ ବି କଲେ। ଏହାପରେ ତାଙ୍କ ରାଜ୍ୟକୁ ତିନି ଭାଗରେ ବାଣ୍ଟି ଦିଆଗଲା। ହାଇଦ୍ରାବାଦକୁ ଯେଉଁ ତିନି ଭାଗରେ ବଣ୍ଟାଗଲା, ସେ ଭିତରୁ ବାହାରିଲା ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ। 1967 ମସିହାରେ ନିଜାମଙ୍କର ମୃତ୍ୟୁ ହେଲା। ଇଏ ଥିଲା ଦୁନିଆର ସବୁଠାରୁ କଞ୍ଜୁସ ମଣିଷଙ୍କର ଇତିହାସର କଥା, ଯାହା ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ଥିଲେ ମଧ୍ୟ ସେ କାହାକୁ କାଣିଚାଏ ବି ଦେବାକୁ ପସନ୍ଦ କରୁନଥିଲେ। ସେମିତି ଗୋଟିଏ ଘରେ ରହି ରହି ମରିଗଲେ ସିନା, ଘରୁ ଗୋଡ଼ କାଢ଼ି ପଦାକୁ ବି ବାହାରି ନଥିଲେ। ଏ କାହାଣୀ ଜାଣିବା ପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।